ପୁରୀରେ ଖୁବ୍ ଶୀଘ୍ର ବକ୍ସିଂ ଏବଂ କୁସ୍ତି ଏକାଡେମୀ ସ୍ଥାପନ ହେବାକୁ ଯାଉଛି। ପୁରୀ ଜିଲ୍ଲା କ୍ରୀଡ଼ା କମ୍ପ୍ଲେକ୍ସ ନିକଟରେ 2 ଏକର ଜମିରେ କୁସ୍ତି ଏବଂ ବକ୍ସିଂ ଏକାଡେମୀ ସ୍ଥାପନ କରାଯିବ। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନେଇ ଜାଗା ଚିହ୍ନଟ କରି ଜମି ପ୍ରଦାନ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ରାଜ୍ୟ କ୍ରୀଡ଼ା ବିଭାଗ। ସେପଟେ ପୁରୀରେ କୁସ୍ତି ଏବଂ ବକ୍ସିଂ ଏକାଡେମୀ ସ୍ଥାପନକୁ କୋଚ୍, କ୍ରୀଡ଼ାବିତ୍ ଏବଂ ପୁରୀର ପୂର୍ବତନ ବିଧାୟକ ସ୍ୱାଗତ କରିଛନ୍ତି।
ପୁରୀରୁ ସୃଷ୍ଟି ହେବେ କ୍ରୀଡ଼ାବିତ୍, କୁସ୍ତି ଏବଂ ବକ୍ସିଂରେ ଆସିବ ମେଡାଲ। ଏହି ଲକ୍ଷ୍ୟ ରଖି ପୁରୀରେ ସ୍ଥାପନ ହେବାକୁ ଯାଉଛି କୁସ୍ତି ଏବଂ ବକ୍ସିଂ ଏକାଡେମୀ। ଏଥିପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସ ନିକଟରେ 2 ଏକର ଜମିରେ ନିର୍ମିତ ହେବ କୁସ୍ତି ଏବଂ ବକ୍ସିଂ ଏକାଡେମୀ। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତୁରନ୍ତ ଜାଗା ଚିହ୍ନଟ କରି ସୂଚନା ଦେବାକୁ ପୁରୀ ଜିଲ୍ଲାପାଳଙ୍କୁ ଚିଠି କରିଛି କ୍ରୀଡ଼ା ବିଭାଗ। ପୁରୀ ସହରର ପାରମ୍ପରିକ କ୍ରୀଡ଼ା ହେଉଛି କୁସ୍ତି। ଏଠାରେ ଘରେ ଘରେ କୁସ୍ତି ଖେଳର ଚାହିଦା ରହିଛି। ଅନେକ ଦକ୍ଷ କୁସ୍ତି ଖେଳାଳି ପୁରୀ ସହରରୁ ବାହାରିଛନ୍ତି। ଅନ୍ୟପଟେ ବକ୍ସିଂ କ୍ରୀଡ଼ା ପ୍ରତି ମଧ୍ୟ ପୁରୀରେ ଯୁବକଙ୍କ ମଧ୍ୟରେ ବେଶ୍ ଆଗ୍ରହ ରହିଛି। ଅନେକ ଖେଳାଳି ରାଜ୍ୟ ଏବଂ ରାଜ୍ୟ ବାହାରେ ସୁନାମ ଅର୍ଜନ କରିଛନ୍ତି। ତେଣୁ ପୁରୀରେ କୁସ୍ତି ଏବଂ ବକ୍ସିଂ ଏକାଡେମୀ ସ୍ଥାପନ ହେଲେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ବଢ଼ିବ ବୋଲି ବିଶ୍ୱାସ ରଖିଛନ୍ତି କୋଚ୍ ଏବଂ ଖେଳାଳି।
ପୁରୀରେ ଗୋଟେ ବକ୍ସିଂ ଏକାଡେମୀ ଆଉ କୁସ୍ତି ଏକାଡେମୀ ଖୋଲିବ ବୋଲି ରାଜ୍ୟ ସରକାର ପୁରା କ୍ୟାବିନେଟ୍ରେ ସ୍ଥିର କରିକିରି ଆମ ପୁରୀ କଲେକ୍ଟରଙ୍କୁ ଚିଠି କରିଛନ୍ତି। ଏ ଗ୍ରାସ ରାଜ୍ୟ ସରକାରଙ୍କର ହଷ୍ଟେଲ ଆଉ ଏକାଡେମୀ ନିଶ୍ଚିତ ଭାବରେ ହରିୟାଣା ଭଳି ଆମ ଓଡ଼ିଶା ପିଲା ମେଡ଼ାଲ ଦେବେ। 5 ବର୍ଷ ଲାଗିବ, ସାଙ୍ଗେ ସାଙ୍ଗେ ନୁହେଁ, ଛୋଟ ପିଲା ତିଆରି ହେବାକୁ 5 ବର୍ଷ ଖଣ୍ଡେ ଲାଗିବ। ନିଶ୍ଚିତ ଭାବରେ ମେଡ଼ାଲ ଆସିବ ଓଡ଼ିଶାକୁ।
ବକ୍ସିଂରେ ବହୁତ ଭଲ ଲାଇଫ୍ ଅଛି। ବହୁତ ପିଲା ଆମ ଏକାଡେମୀରେ ଅଛନ୍ତି, ପୁରୀ ବକ୍ସିଂ ଏକାଡେମୀରେ। ଯେହେତୁ ଏକାଡେମୀ ଖୋଲିବା ଦ୍ୱାରା ହଷ୍ଟେଲ ବି ଖୋଲିଲେ ବହୁତ ହି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପିଲା ବି ଅଛନ୍ତି, ବାହାରି ପାରିବେ, ଆମର ଓଡ଼ିଶାରୁ ରିପ୍ରେଜେଣ୍ଟିଂ କରିପାରିବେ ଆମର ଇଣ୍ଡିଆ ଯାଇକି। Senior class, sub junior first, ତାପରେ 14 15 ଯେମିତି ରଖନ୍ତି ହଷ୍ଟେଲରୁ, ଯେମିତି ଛୋଟ ପିଲା ଛୋଟବେଳୁ ରଖିଲେ ହିଁ ସେମାନେ ତାଙ୍କର ଏକ୍ସପିରିଏନ୍ସ ଦ୍ୱାରା ଆମର ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଖେଳିପାରିବେ, ବାହାରିପାରିବେ ଓଡ଼ିଶାରୁ।
ଏହାଦ୍ୱାରା ଅନେକ ବକ୍ସିଂ ଖେଳାଳିଙ୍କୁ ପ୍ରଶିକ୍ଷଣ ମିଳିବା ସହ ଜାତୀୟ ସ୍ତରରେ ପ୍ରଦର୍ଶନ ମଧ୍ୟ ଭଲ ରହିଥିଲା। କିନ୍ତୁ 2019ରେ ବକ୍ସିଂ ହଷ୍ଟେଲକୁ ବନ୍ଦ କରିଦେଇଥିଲେ ରାଜ୍ୟ ସରକାର, ଯାହାଫଳରେ ଖେଳାଳିମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ଖେଳାଳିଙ୍କ ପାଇଁ ନିଜ ଉଦ୍ୟମରେ ଏକାଡେମୀ ଗଠନ କରିବା ସହ ମାଗଣା ତାଲିମ ଦେଇ ଆସୁଛନ୍ତି ବକ୍ସିଂ coach Sudarshan Sahu. ବକ୍ସିଂ ଏକାଡେମୀ ଓ ହଷ୍ଟେଲ ସ୍ଥାପନ ପାଇଁ ଅନେକ ଥର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ଏବେ ନୂଆ ସରକାର କୋଚ୍ ଏବଂ ଖେଳାଳିଙ୍କ ଦାବି ଶୁଣିଛନ୍ତି।
DPR ପ୍ରସ୍ତୁତ ହେଉଛି ବୋଲି ମୁଁ ଶୁଣୁଥିଲି, ସେଇଟା ନିହାତି ଆବଶ୍ୟକ। କାହିଁକିନା ପୁରୀ ପିଲା ନ୍ୟାସନାଲ୍ ଗୋଲ୍ଡ କରିସାରିଲେଣି ବିଭିନ୍ନ କ୍ରୀଡ଼ାରେ, ବକ୍ସିଂରେ ପାଇଲେଣି, ଗୋଲ୍ଡ କରିସାରିଲେଣି, ତା ପାଇଁ ଭିତ୍ତିଭୂମି ଦରକାର। ଏଠି ରାଜ୍ୟ ସରକାର, ତାଙ୍କ କ୍ରୀଡ଼ା ବିଭାଗ, ତାଙ୍କ ମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ବହୁତ ଧନ୍ୟବାଦ ଦେବି ମାନ୍ୟବର କ୍ରୀଡ଼ା ମନ୍ତ୍ରୀଙ୍କୁ ଯେ ପୁରୀକି ସେମାନେ ନେଇଛନ୍ତି।
ନୂତନ ଭାବରେ ଆମର 3ଟି ଗେମ୍ର ବର୍ତ୍ତମାନ ଆସିଛି ଚିଠି, ଯେଉଁଟାକି ଷ୍ଟାର୍ଟ ହେବ। ଗୋଟେ ହେଉଛି କୁସ୍ତି, ବକ୍ସିଂ ଏବଂ ହ୍ୟାଣ୍ଡବଲ୍, ତିନିଟି ଯାକ ଏକାଡେମୀ ତାର କାମ ଷ୍ଟାର୍ଟ ହେବ। ତେଣୁ ସେଥିପାଇଁ ଲ୍ୟାଣ୍ଡ ଆମକୁ ଡିପାର୍ଟମେଣ୍ଟ ମାଗିଛନ୍ତି, ଆମେ ବହୁତ ଜଲ୍ଦି ବି ଦେବୁ। ଦେଲା ପରେ ତିନିଟା ଏକାଡେମୀର ଡେଭଲପମେଣ୍ଟ କାମ ଷ୍ଟାର୍ଟ ହେବ। ତାକୁ ଟିମ୍ ଆସିବ, ଇନଫ୍ରା ଟିମ୍ ଡିପାର୍ଟମେଣ୍ଟରୁ ଆସିବ, ଆସିଲା ପରେ ଡିସାଇଡ଼୍ ହେବ, ବହୁତ ଜଲ୍ଦି ଡିସାଇଡ଼୍ ହେବ, କାମ ମଧ୍ୟ ଷ୍ଟାର୍ଟ ହେଇଯିବ।
କୁସ୍ତି ଖେଳ ପୁରୀ ସହରର ପ୍ରାଚୀନ କ୍ରୀଡ଼ା। ଜାଗା ଘରେ କୁସ୍ତି ଅଭ୍ୟାସ କରିବା ନେଇ ଯୁବକଙ୍କ ମଧ୍ୟରେ ସ୍ୱତନ୍ତ୍ର ଆଗ୍ରହ ରହିଛି। ସେହିପରି ବକ୍ସିଂ କ୍ରୀଡ଼ାରେ ମଧ୍ୟ ଅନେକ ଦକ୍ଷ ପ୍ରତିଭା ରହିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖେଳାଳି ସୃଷ୍ଟି ହେବା ନେଇ ଆଶା ବଢ଼ିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।